ନମସ୍କାର, ମୁଁ ବିଭୁ, ଏମ୍ଏଲ୍ଟି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜିର ଟପ୍ 10 ଖବର ଉପରେ ନଜର ପକାଇଦେବା। ଆଜିର ପ୍ରଥମ ଖବର ରହିଛି, ପ୍ରକାଶ ପାଇଲା ୟୁପିଏସ୍ସି ରେଜଲ୍ଟ, ଟପର ହେଲେ ଆଦିତ୍ୟ ଶ୍ରୀବାସ୍ତବ, ଦ୍ୱିତୀୟରେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ। ପ୍ରକାଶ ପାଇଲା ୟୁପିଏସ୍ସି ରେଜଲ୍ଟ, ଟପର ହୋଇଛନ୍ତି ଆଦିତ୍ୟ ଶ୍ରୀବାସ୍ତବ, ଦ୍ୱିତୀୟ ସ୍ଥାନରେ ଅଛନ୍ତି ଓଡ଼ିଆ ପୁଅ ଅନିମେଷ ପ୍ରଧାନ। 24 ନମ୍ବର ର୍ୟାଙ୍କରେ ପ୍ରଜ୍ଞାନନ୍ଦ ଗିରି, 36 ନମ୍ବର ସ୍ଥାନରେ ଅଛନ୍ତି ଆୟୁଷୀ ପ୍ରଧାନ, 52 ନମ୍ବର ସ୍ଥାନରେ ଜୟଶ୍ରୀ ପ୍ରଧାନ ରହିଛନ୍ତି। 110 ନମ୍ବର ର୍ୟାଙ୍କରେ ଅମୃତାଂଶୁ ନାୟକ, 149ରେ କୃତି ତ୍ରିପାଠୀ, 204ରେ ଶୁଭ୍ରା ପଣ୍ଡା ଓ 259ରେ କୁମୁଦ ମିଶ୍ର ଅଛନ୍ତି ବୋଲି ସୂଚନା ରହିଛି। ତେବେ ୟୁପିଏସ୍ସି ପରୀକ୍ଷା ଗତବର୍ଷ 28 ମଇରେ ଆୟୋଜିତ ହୋଇଥିଲା। ଯେଉଁମାନେ ପ୍ରିଲିମ୍ ରାଉଣ୍ଡରେ ପାସ୍ କରିଥିଲେ, ସେମାନେ ମେନ୍ ପରୀକ୍ଷା ଦେଇଥିଲେ। ମେନ୍ ପରୀକ୍ଷାର ଫଳାଫଳ ଡିସେମ୍ବର 8, 2023ରେ ଘୋଷଣା ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ରାମନବମୀ ପୂର୍ବରୁ କର୍ମଚାରୀଙ୍କୁ ଗୁଡ୍ ନ୍ୟୁଜ୍, ଡିଏରେ ବୃଦ୍ଧି ପରେ 12,600 ଟଙ୍କା ଲାଭ। ସେଭେନ୍ଥ ପେ କମିଶନ କେନ୍ଦ୍ର ସରକାର ଲକ୍ଷ ଲକ୍ଷ କର୍ମଚାରୀଙ୍କ ଡିଏକୁ 50%କୁ ବୃଦ୍ଧି କରିଛନ୍ତି। ମାର୍ଚ୍ଚ ପ୍ରଥମ ସପ୍ତାହରେ ସରକାର ଏହା ଘୋଷଣା କରିଥିଲେ। ବର୍ଦ୍ଧିତ ଡିଏ ଜାନୁଆରୀ 1, 2024ରୁ କାର୍ଯ୍ୟକାରୀ ହୋଇଛି। ସେଭେନ୍ଥ ପେ କମିଶନ ସପ୍ତମ ବେତନ ଆୟୋଗ ଅନୁଯାୟୀ ଯଦି ଡିଏ 50%କୁ ବୃଦ୍ଧି ହୁଏ, ତେବେ ଘର ଭଡ଼ା ଓ କିଛି ଭତ୍ତାରେ ମଧ୍ୟ ପରିବର୍ତ୍ତନ ଆସିଛି। ଡିଏ ବୃଦ୍ଧି ପରେ କେନ୍ଦ୍ରୀୟ କର୍ମଚାରୀମାନେ ଅନ୍ୟ ଭତ୍ତାରେ ପରିବର୍ତ୍ତନକୁ ମଧ୍ୟ ଅପେକ୍ଷା କରିଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ସୁନା ଆଉ 980 ଟଙ୍କା ମହଙ୍ଗା, 74,000 ଟଙ୍କା ଟପିଲା। ସୁନା ମୂଲ୍ୟରେ ବୃଦ୍ଧିର ଧାରା ଅବ୍ୟାହତ ରହିଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦାମରେ 980 ଟଙ୍କାରେ ବୃଦ୍ଧି ହୋଇ 74,130 ଟଙ୍କା ହୋଇଯାଇଛି। ସେହି ସମୟରେ 22 କ୍ୟାରେଟ୍ ସୁନା ଦାମ 900 ଟଙ୍କା ବୃଦ୍ଧି ପାଇ 67,950 ଟଙ୍କା ରହିଛି। ଏପ୍ରିଲ ମାସରେ ରାଜଧାନୀରେ ସୁନାରେ 4,500 ଟଙ୍କାର ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ଆସେମ୍ବଲି ଇଲେକ୍ସନ, ବିଜେଡ଼ିରେ ମିଶିଲେ ବିଜେପି ସାଂସଦ ପତ୍ନୀ, ନବୀନ କଲେ ସ୍ୱାଗତ। ରାଜ୍ୟ ରାଜନୀତିରେ ଘଡ଼ିକି ଘୋଡ଼ା ଛୁଟିଛି। କାଲି ବିଜେପି, ପୁଣି ଆଉ ବିଜେଡ଼ି, କେବେ କଂଗ୍ରେସ ବୋଲି ଦେଖିବାକୁ ମିଳୁଛି। ସବୁଦିନ କିଛି ନୂଆ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏହାରି ଭିତରେ ଆଜି ସମ୍ବଲପୁରର ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଅରୁନ୍ଧତୀ ଓ ତାଙ୍କ ପୁଅ ନମନଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏହି ଅବସରରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ମଧ୍ୟ ଉପସ୍ଥିତ ରହିଥିବା ସୂଚନା ରହିଥିଲା। ପରବର୍ତ୍ତୀ ଖବର ରହିଛି, ଆସନ୍ତା 28ରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ପୂର୍ବତନ ମନ୍ତ୍ରୀ ଭକ୍ତଚରଣ ଦାସ ରାଜ୍ୟ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିବା ପରେ ମଙ୍ଗଳବାର ପ୍ରଥମ ଥର ରାଜ୍ୟ ପ୍ରଚାର କମିଟି ବୈଠକ କଂଗ୍ରେସ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଭକ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆସନ୍ତା ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ କିପରି ପ୍ରଭାବୀ ଢଙ୍ଗରେ ପ୍ରଚାର କରାଯିବ, ତାର ରଣକୌଶଳକୁ ସ୍ଥିର କରାଯାଇଛି। ତେବେ ଶ୍ରୀକ୍ଷେତ୍ର ଧାମରୁ ରାଜ୍ୟର ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ପ୍ରଚାର ଆରମ୍ଭ କରିବେ ରାହୁଲ ଗାନ୍ଧୀ। ଏହି ପ୍ରଚାର ଅଭିଯାନ 147 ବିଧାନସଭା ଓ 21 ଲୋକସଭା କ୍ଷେତ୍ରରେ ପହଞ୍ଚିବ। ଆସନ୍ତା 28ରେ ମଧୁବାବୁଙ୍କ ଜନ୍ମସ୍ଥାନରେ ପ୍ରସ୍ତାବିତ ଜନସଭାରେ ଏମ୍ପି ରାହୁଲ ଗାନ୍ଧୀ ସମ୍ବୋଧିତ କରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ଖରାରେ ସିଝୁଛି ଓଡ଼ିଶା, ଏପ୍ରିଲ 20 ତାରିଖ ଯାଏଁ ତାତିରୁ ମିଳିବନି ନିସ୍ତାର, ପାରଦ ଛୁଇଁପାରେ 45 ଡିଗ୍ରୀ। ଏପ୍ରିଲ ତୃତୀୟ ସପ୍ତାହରେ ଦିନ ସହ ରାତିରେ ବି ହେଉଛି ଅସମ୍ଭାଳ ତାତି। ଉଷ୍ମ ଓ ଆର୍ଦ୍ର ପାଣିପାଗ ପାଇଁ ସ୍ଥିତି ସଙ୍ଗୀନ ହୋଇଛି। ଏପ୍ରିଲ ମାସରେ ସ୍ୱାଭାବିକ ଭାବେ 1ରୁ 3 ଡିଗ୍ରୀ ଗ୍ରୀଷ୍ମ ପ୍ରବାହ ହୋଇଥାଏ। କିନ୍ତୁ ମଙ୍ଗଳବାର ସୁଦ୍ଧା 3 ଦିନ ଗ୍ରୀଷ୍ମ ପ୍ରବାହ ହୋଇସାରିଛି। ଆହୁରି 5 ଦିନ ଗ୍ରୀଷ୍ମ ପ୍ରବାହ ହେବ ବୋଲି ଆକଳନ କରାଯାଇଛି। ତେଣୁ 7ରୁ 8 ଦିନ ଗ୍ରୀଷ୍ମ ପ୍ରବାହ ହେବ ବୋଲି ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର ରହିଛି, ଆଜି ପବିତ୍ର ରାମନବମୀ, ସଜେଇ ହୋଇଛି ଅଯୋଧ୍ୟା। 500 ବର୍ଷ ପ୍ରତୀକ୍ଷା ପରେ ଭବ୍ୟ ହେବ ରାମଲାଲାଙ୍କ ଜନ୍ମୋତ୍ସବ। ନବନିର୍ମିତ ରାମ ମନ୍ଦିରରେ ପ୍ରଥମ ଥର ପାଇଁ ପାଳନ ହେଉଛି ରାମନବମୀ। ଗର୍ଭଗୃହରେ ଦିବ୍ୟ ରୂପରେ ଝଲସିବେ ବାଲରାମ। ରାମନବମୀରେ ମନ୍ଦିର ଗର୍ଭଗୃହକୁ ଉଦ୍ଭାସିତ କରିବ ଆସ୍ଥା, କଳ୍ପନା ଓ ବିଜ୍ଞାନର ଅଭୂତପୂର୍ବ ସମ୍ମିଶ୍ରଣ। ଆଜି ମଧ୍ୟାହ୍ନ 12ଟା ସମୟରେ ବାଲରାମଙ୍କ ସୂର୍ଯ୍ୟ ତିଲକରେ ଅଭିଷିକ୍ତ କରାଯିବ। 4 ମିନିଟ୍ ଯାଏଁ ସୂର୍ଯ୍ୟ କିରଣରେ ଝଲସିବ ଶ୍ରୀବିଗ୍ରହଙ୍କ ମସ୍ତକରେ ଶୋଭିତ ହୀରା ଓ ମାଣିକ୍ୟ ଖଚିତ ସ୍ୱର୍ଣ୍ଣ ତିଳକ। ପରବର୍ତ୍ତୀ ଖବର, ଆସୁଛି ପଶ୍ଚିମା ଝଡ଼, ଏହି ସବୁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟକୁ ପୁଣି ଫେରିଛି ତାତି, ଏହି ସ୍ଥିତି ମଧ୍ୟ ଆଗକୁ ଜାରି ରହିବ। ସେଥିପାଇଁ ପାଣିପାଗ ବିଭାଗ ଆସନ୍ତା 5 ଦିନ ପାଇଁ ପ୍ରବଳ ଖରାକୁ ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ଆଶ୍ୱସ୍ତିର ଖବର ଏହା ଯେ 20 ତାରିଖ ବେଳକୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। ସେହିଦିନ ରାଜ୍ୟର କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇପାରେ। ସେହିପରି 21 ଓ 22 ତାରିଖରେ ମଧ୍ୟ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର ରହିଛି, ଦ୍ୱିତୀୟ ପର୍ଯ୍ୟାୟରେ 21 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ରାଜ୍ୟ ବିଜେପି। ରାଉରକେଲାରୁ ଲଢ଼ିବେ ଦିଲ୍ଲୀପ ରାୟ।
ଆଗାମୀ ନିର୍ବାଚନ ପାଇଁ ରାଜ୍ୟ ବିଜେପି ତାର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ 112 ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 21 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଆଜି ଘୋଷଣା ହୋଇଥିବା 21 ବିଧାନସଭା ପ୍ରାର୍ଥୀଙ୍କ ମଧ୍ୟରେ ରାଉରକେଲାରୁ ଦିଲ୍ଲୀପ ରାୟ ଥିବା ସୂଚନା ରହିଛି। ନମସ୍କାର, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରକୁ ଏଇଠି ସମାପ୍ତ କରୁଛୁ। ତେବେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଅପଡେଟ୍ ରହିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।